ଏଠି ଚୁଲି ଜଳୁନି, ଦୀପ ଜଳିବାତ ଦୂରର କଥା। ଜୀବନ ଏଠି ଅନ୍ଧକାର ପାଲଟି ଯାଇଛି। ଆଲୋକ କେଉଁଠୁ ଆଣିବେ? ଭୋକର ବହ୍ନି ଲିଭିବାକୁ ନାଁ ଧରୁନି। ଦୀପାବଳିକୁ କିଏ ବା ପଚାରେ? ପେଟ ଭିତରେ ନିଆଁକୁ କେବଳ ଓଦା କନା ହିଁ ସାହାରା ପାଲଟେ। ହଁ ଆଜ୍ଞା, ଆଜି ସବୁଠି ଆଲୋକ। କିଏ କାହା ଘରକୁ ଦୀପରେ ସଜାଉଛି ତ ପୁଣି କିଏ ରଙ୍ଗ ବେରଙ୍ଗର ଲାଇଟ୍ ମାଳରେ ସଜାଉଛି। ହେଲେ ଏଠି ସବୁକିଛି ଲିଭିଯାଇଛି, ଅନ୍ଧାର ପାଲଟି ଯାଇଛି। ଭୋକକୁ ମେଣ୍ଟାଇବା ପାଇଁ ଯେଉଁ ଚୁଲି ଅହରହ ଜଳିବା କଥା, ସେଇ ଚୁଲି ଲିଭିକି ପଡ଼ିଛି। ଆଉ ଯେଉଁଠି ଭୋକର ବହ୍ନି ଲିଭିନି, ସେଠି ଏ ଅହଙ୍କାର ଦୀପାବଳିକୁ କିଏ ବା ପଚାରେ? ଏ ହେଉଛି ଏମିତି ଏକ ପରିବାର, ଯାହା ପାଇଁ ଆଜିର ଦୁନିଆରେ ମୌଳିକ ସୁବିଧା ଅପହଞ୍ଚ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମହାମାଲିଆ ଗାଁରେ। ଦୀପାବଳିରେ କାହା ଘରେ କେତେ କ'ଣ ମନପସନ୍ଦର ରାନ୍ଧଣା ହୋଇଥିବ, ହେଲେ ଏଠି ଖାଦ୍ୟ କହିଲେ ଭାତ ସହ ଲୁଣ, ଘର କହିଲେ କେବଳ ମାଟି ଘରକୁ ନୁଆଣିଆ ଚାଳ। ଏ ଘର ହେଉଛି ସେଇମାନଙ୍କ ପାଇଁ ସ୍ମାରକ, ଯେଉଁମାନେ ଆବାସ ଯୋଜନା ଏବଂ ମୌଳିକ ସୁବିଧାର ସବୁବେଳେ ଡିଣ୍ଡିମ ପିଟୁଥାନ୍ତି। ଏଇ ନୁଆଣିଆ ଚାଳ କହେ ବଡ଼ ବଡ଼ ଅଧିକାରୀମାନଙ୍କର ବିଫଳତାର କାହାଣୀ। ହଁ ଆଜ୍ଞା, ଏ ଅନ୍ଧାରିଆ କାହାଣୀ ହେଉଛି 70 ବର୍ଷିଆ ପାର୍ବତୀଙ୍କର। କାନକୁ ଭଲସେ କିଛି ଶୁଭାଯାଉନି। ଆଉ ଏ ହେଉଛନ୍ତି ତାଙ୍କ ଭିନ୍ନକ୍ଷମ ଝିଅ ଲିଲି। ଖାଇବାକୁ ନ ପାଇ ପୁଷ୍ଟିହୀନତା ରୋଗରେ ଶିକାର ହୋଇଥିଲେ ଲିଲି, ଯାହାପରେ ତାଙ୍କୁ କିଛି ଶୁଣାଗଲା ନାହିଁ କି କିଛି ଦେଖାଗଲା ନାହିଁ। ଘରର ସବୁକିଛି ବିକ୍ରି କରି କଟକ ମେଡିକାଲରେ ଦେଖାଇଥିଲେ ସୁଦ୍ଧା କିଛି ଭଲ ହେଲା ନାହିଁ। ଆଉ ଏବେ କେମିତି ଚଳିବେ ତାକୁ ନେଇ ପୁରା ପରିବାର ଚିନ୍ତାରେ।
ମୋର କିଛି ନାହିଁ, ଘର ଦୁଆର ପୁଅ ପତି ମୋର ନାହିଁ। ଭାରି ଦେଖିସିକି ଚଳୁଛି, ଭାରି ଘର ଖଣ୍ଡେ କରିପାରୁନାହିଁ। ଏ ବାସରେ ଗୋରୁ ଗାଈ ଦୁଇଟି ରଖିଛି, ଭାରି ହଇରାଣ ହେଉଛି। ଲୁଣ ପାଉଛି ତ ଲଙ୍କା ପାଉନାହିଁ, ଲଙ୍କା ପାଉଛି ଯଦି ଲୁଣ ପାଉନାହିଁ। ବହୁତ କଦର୍ଯ୍ୟରେ ଚଳୁଛି। ଆଉ ପେଟ ମୁଣ୍ଡ କ'ଣ ହେଉଛି, ଟିକେ ଔଷଧ ଖାଇବାକୁ ପଇସା ପାଉନାହିଁ। ପଇସା କେଉଁଠୁ ଆଣିବି, କିଏ ଦେବ? ଫେରେ ତାଙ୍କର ଘର ଉପରେ ଘର ଆଣୁଛନ୍ତି, ମୋତେ ତ ପଚାରୁନାହାନ୍ତି କେହି।
ବାପା ମରିଗଲେଣି 40 ବର୍ଷ ହେଲା। ଆମେ ମା ଝିଅ କିଛି ଖାଇବାକୁ ପାଉନୁ। ଆଉ ଏ ଗୋରୁ ଯେଉଁଠି ଶୋଉଛନ୍ତି, ଆମେ ସେଇଠି ଶୋଉଛୁ। ଘରେ କିଛି ନାହିଁ। ଆମେ ମା ଝିଅ ଭାରି ହଇରାଣ ହେଉଛୁ। ଘର ଦରକାର ଆଉ ପଇସା କିଛି ଦରକାର।
ଏବେ ମା ଝିଅ ଗୁହାଳ ଘରେ ଜୀବନ କାଟୁଛନ୍ତି। ଚୁଲି ଦିନେ ଜଳିଲେ ଦିନେ ବନ୍ଦ। ଯାହା ଯେମିତି ଗାଁ ଲୋକେ ଭିକ ଆକାରରେ ଦିଅନ୍ତି, ସେଥିରେ ଦିନ କଟେ। ହେଲେ ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡ ଏବଂ ବାର୍ଦ୍ଧକ୍ୟ ଭତ୍ତା ମିଳିଛି। ସେଥିରେ ଯେଉଁ ଚାଉଳ ମିଳୁଛି, ତାକୁ ଖାଇ ବଞ୍ଚୁଛନ୍ତି ପରିବାର। ଭତ୍ତା ଟଙ୍କା ସବୁ ଔଷଧରେ ଖର୍ଚ୍ଚ ହୋଇଯାଉଛି। ସେପଟେ ଯଦି ଦେଖିବା, ଆବାସ ଯୋଜନା ପାଇଁ ଘର ଖଣ୍ଡେ ପାଇଁ ଅନେକ ବାର ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କେହି ମଧ୍ୟ ତାଙ୍କ ଗୁହାରି ଶୁଣି ନାହାନ୍ତି, ଯେଉଁଥିପାଇଁ ଏବେ ସେ ଗୁହାଳରେ ରହୁଛନ୍ତି। ତେବେ ଏଭଳି ଦୁଃଖରେ ରହୁଥିବା ପରିବାର ପାଇଁ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଯଦି ସରକାର ଏହି ପରିବାର ପ୍ରତି ନିଜ ଦୃଷ୍ଟି ପକାନ୍ତେ, ତାହେଲେ ଗୋଟିଏ ପରିବାର ଅସହାୟତା ପାଇଁ ମରୁ ମରୁ ବଞ୍ଚିଯାଆନ୍ତା।
40 ବର୍ଷରେ ତା ସ୍ୱାମୀଟି ମରିଗଲା ଏବଂ ରୋଗାଗ୍ରସ୍ତ ଝିଅଟିଏ। ସିଏ ସରକାର ସ୍ତରରେ କିଛି ଯାହା ଏଇ ଭତ୍ତା ଟିକେ ପାଉଛି, ମୁଣ୍ଡ ଉପରେ ଛାତ ଖଣ୍ଡେ ନାହିଁ କି ଘର ଟିକେ ନାହିଁ, ସେ ଚଳିବାର ଭାରି ଅବ୍ୟାହତ ହେଉଛି। ତେଣୁ ସରକାର ଯଦି ଟିକେ ଆଖି କୋଣରେ ସେ ଚାହାନ୍ତେ, ତାହେଲେ ସେ ଟିକେ ଆଉ କିଛି ତାଙ୍କର ସାହାଯ୍ୟ କିଛି ମିଳନ୍ତା, ତାହେଲେ ସେ ମା ଝିଅ ଦିହେଁଙ୍କ ଚଳିବା ପାଇଁ ତାଙ୍କୁ ଟିକେ ସୁରକ୍ଷିତ ମିଳନ୍ତା।
ବର୍ତ୍ତମାନ 70 ବର୍ଷ ହେଇଗଲାଣି। ଆଜିକି 40 ବର୍ଷ ହେଲା ତାଙ୍କ ସ୍ୱାମୀ ଡେଥ୍ କରିଗଲେଣି। ତା ପରଠାରୁ ସେ ମା ଝିଅ ଉଭୟ ଚଳୁଛନ୍ତି, ବହୁତ ଦୁଃଖରେ ଚଳୁଛୁ। ଆମେ ଏଇଠି ଦେଖୁଛୁ, ସେମାନଙ୍କର କେହି ସାହା ନାହିଁ, କେହି ଭରସା ବି ନାହିଁ। କିନ୍ତୁ ଏ ମା ଝିଅ, ଏ ମାଆଟି ତାର ଦୁଃଖ ଧନ୍ଦା କରିକି ସେ ଝିଅଟିକୁ ବଞ୍ଚେଇଲା। ଝିଅଟି ଯାହାଫଳରେ ଖାଦ୍ୟ ପାନୀୟ ଅଭାବରୁ ତାକୁ ଧୀରେ ଧୀରେ ଅପପୁଷ୍ଟି ରୋଗ ମାଡ଼ି ବସିଲା। ତାପରେ କ୍ରମେ କ୍ରମେ ଖାଲି ରୋଗାକ୍ରାନ୍ତ ହେଲା, ତାର ବୃଦ୍ଧି ଠିକ୍ ଘଟିଲାନି, ଯାହାଫଳରେ ତାକୁ ଆଖିକି ବି ଦିଶା ହେଲାନି। ତେଣୁ ଏମିତି ଆମେ ଲକ୍ଷ୍ୟ କଲୁ ଯାହାକି ସେ ଦୁଃଖ ଧନ୍ଦା କରିକି ଚଳୁଛି, କୌଣସି ସୁବିଧା ସହଯୋଗ ନାହିଁ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।